ମିଳିଯିବ ଚୋରି ହୋଇଯାଇଥିବା କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍। ଫୋନ୍କୁ ଠାବ କରିହେବ ଆଉ ବ୍ଲକ୍ ମଧ୍ୟ କରିହେବ, ଯାହାଦ୍ୱାରା ଚୋରି କରିଥିବା କିମ୍ବା ପାଇଥିବା ଲୋକ ମୋବାଇଲ ଫୋନ୍କୁ ଆଉ ବ୍ୟବହାର କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏଣିକି ମୋବାଇଲ ଚୋରି ହୋଇଗଲେ ଆଉ ଆପଣ ଟେନସନ୍ ହୁଅନ୍ତୁ ନାହିଁ। ଆପଣ ଘରେ ବସି ମୋବାଇଲକୁ ଟ୍ରାକ୍ କରିପାରିବେ ଏବଂ ବ୍ଲକ୍ ମଧ୍ୟ କରିପାରିବେ। ଆପଣଙ୍କୁ ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବନି। ସାଧାରଣତଃ ମୋବାଇଲ ଚୋରି ହୋଇଗଲେ କିମ୍ବା ହଜିଗଲେ ଲୋକେ ପୋଲିସ ଷ୍ଟେସନକୁ ଯାଇଥାନ୍ତି, ଥାନାରେ ଏକ ଲିଖିତ ଅଭିଯୋଗ କରିଥାନ୍ତି। କେତେକ ଲୋକଙ୍କୁ ପୋଲିସ ସହାୟତାରେ ମୋବାଇଲ ଫୋନ୍ ମିଳିପାରିଥାଏ ତ ଆଉ କେତେ ଲୋକଙ୍କୁ ନିରାଶ ହେବାକୁ ପଡ଼ିଥାଏ। ଏଣିକି କିନ୍ତୁ ଫୋନ୍ ହଜିଲେ କିମ୍ବା ଚୋରି ହୋଇଗଲେ ଆପଣ ଘରେ ବସି ଫୋନ୍କୁ ଟ୍ରାକ୍ କରିପାରିବେ କିମ୍ବା ଫୋନ୍କୁ ଚାହିଁଲେ ଆପଣ ବ୍ଲକ୍ ମଧ୍ୟ କରିପାରିବେ। ଆସନ୍ତୁ ଜାଣିବା ଏହା କେମିତି ସମ୍ଭବ ହୋଇପାରିବ। ହଜିଯାଇଥିବା ମୋବାଇଲକୁ ଟ୍ରାକ୍ କରିବା ପାଇଁ ସରକାର ଏପରି ଏକ ଟ୍ରାକିଂ ସିଷ୍ଟମ ଆଣିଛନ୍ତି, ଯାହା ସାହାଯ୍ୟରେ ଲୋକେ ତାଙ୍କ ହଜିଯାଇଥିବା ମୋବାଇଲ ଫୋନ୍କୁ ଫେରି ପାଇପାରିବେ। ଚଳିତ ମାସ 17 ତାରିଖରୁ କେନ୍ଦ୍ରୀୟ ଉପକରଣ ଚିହ୍ନଟ ସିଷ୍ଟମ ବା ସିଆଇଆର୍ ଲଞ୍ଚ ହେବାକୁ ଯାଉଛି। ଏହି ସିଷ୍ଟମ ଲଞ୍ଚ ହେବା ପରେ ହଜିଯାଇଥିବା ଫୋନ୍କୁ ଖୋଜି ପାଇବା ଅତି ସହଜ ହେବ ଆଉ ଲୋକଙ୍କୁ ପୋଲିସ ଷ୍ଟେସନ ଯାଇ ଅଭିଯୋଗ କରିବାକୁ ପଡ଼ିବନି। ସିଇଆଇଆର୍କୁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ସି ଡଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଆସନ୍ତା 17 ତାରିଖରୁ ସାରା ଦେଶରେ ଏହାର ବ୍ୟବହାର ଆରମ୍ଭ ହେବ। ସିଇଆଇଆର୍ର ଅଫିସିଆଲ ୱେବସାଇଟ୍ ଅନୁସାରେ ଗତ ମାସ ମାର୍ଚ୍ଚ ମାସରେ ଏହି ଟ୍ରାକିଂ ସିଷ୍ଟମର ଟ୍ରାଏଲ୍ ଆରମ୍ଭ ହୋଇଥିଲା। ଆଉ ସଫଳ ଟ୍ରାଏଲ୍ ପରେ ଆସନ୍ତା ବୁଧବାର ଦିନ ସିଇଆଇଆର୍କୁ ଲଞ୍ଚ କରାଯିବ। ସିଇଆଇଆର୍ ଜରିଆରେ ନାଗରିକଙ୍କୁ ଚୋରି ମାମଲାରେ ଫୋନ୍କୁ ବ୍ଲକ୍ କରିବାର ସୁବିଧା ମିଳିଥାଏ। ଯଦି କୌଣସି ନାଗରିକ ହଜିଯାଇଥିବା ମୋବାଇଲକୁ ବ୍ଲକ୍ କରିଦିଅନ୍ତି, ତାହେଲେ ବି ଏହି ଟ୍ରାକିଂ ସିଷ୍ଟମ ମୋବାଇଲକୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିଥାଏ। ମୋବାଇଲକୁ ବ୍ଲକ୍ କରିବା ପାଇଁ ସିଇଆଇଆର୍ ୱେବସାଇଟ୍ କିମ୍ବା କେୱାଇଏମ୍ ଆପ୍ ସାହାଯ୍ୟରେ ସ୍ମାର୍ଟଫୋନ୍କୁ ବ୍ଲକ୍ କରିପାରିବେ। ଆଉ ଫୋନ୍ ମିଳିଯିବା ପରେ ସମାନ ୱେବସାଇଟ୍କୁ ଯାଇ ଆପଣଙ୍କ ମୋବାଇଲକୁ ଅନବ୍ଲକ୍ ମଧ୍ୟ କରିପାରିବେ। ସି ଡଟ୍ର ଚେୟାରମ୍ୟାନ୍ ରାଜକୁମାର ଉପାଧ୍ୟାୟଙ୍କ କହିବା ଅନୁସାରେ ଏହି ଡିଭାଇସ୍ ତିଆରି କରିବା ପାଇଁ ପ୍ରଣାଳୀ ପ୍ରସ୍ତୁତ ହୋଇ ରହିଛି। ଆଗାମୀ ଦିନରେ ଏହାକୁ ସାରା ଦେଶରେ ଲଞ୍ଚ କରାଯାଇପାରିବ। ତେବେ ଯଦି ଆପଣଙ୍କ ମୋବାଇଲ ଫୋନ୍ ହଜିଯାଉଛି କିମ୍ବା ଚୋରି ହୋଇଯାଉଛି, ତାହେଲେ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରିବା ସହିତ ଏହି ଟ୍ରାକିଂ ସିଷ୍ଟମ ଜରିଆରେ ଫୋନ୍କୁ ପାଇପାରିବେ। ଯାହା ଦିନେ ଅସମ୍ଭବ ବୋଲି ଲାଗୁଥିଲା, ତାହା କିନ୍ତୁ ଏବେ ସମ୍ଭବ ହୋଇପାରିବ। ନିକଟରେ କର୍ଣ୍ଣାଟକ ସିଇଆଇଆର୍ ସିଷ୍ଟମ ବ୍ୟବହାର କରି ହଜିଯାଇଥିବା 2500 ମୋବାଇଲ ଫୋନ୍କୁ ଠାବ କରି ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛି। ସିଇଆଇଆର୍ ଆଣିବା ପଛରେ ମୂଳ ଲକ୍ଷ୍ୟ ହେଉଛି ଚୋରି ଏବଂ ହଜିଯାଇଥିବା ମୋବାଇଲଗୁଡ଼ିକର ରିପୋର୍ଟିଂକୁ ବଢ଼ାଇବା ଏବଂ ବେଆଇନ ଭାବେ ବ୍ୟବହାର ହେଉଥିବା ମୋବାଇଲଗୁଡ଼ିକୁ ବ୍ଲକ୍ କରିବା। ଫଳରେ ଏହାଦ୍ୱାରା ମୋବାଇଲ ଚୋରିକୁ ରୋକାଯାଇପାରିବ। କ୍ଲୋନ୍ ମୋବାଇଲ ବ୍ୟବହାର ଉପରେ କଟକଣା ସହିତ ଏହି ଦିଗରେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାରେ ଅଧିକ ସହାୟତା ମିଳିପାରିବ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।